ଗଞ୍ଜାମ ଫୁଲଟାରେ ଦୁଇ ଡିଜେ ଗାଡ଼ି ଲଢ଼େଇ ଘଟଣାକୁ ନେଇ ମାଲିକଙ୍କ ଘରେ ପ୍ରଶାସନ ରେଡ୍ କରିଛି। ବାଲିପଡ଼ା ବଜରଙ୍ଗୀ ଡିଜେ ଏବଂ ଗୌତମୀ ପଞ୍ଚାୟତ ପଦ୍ମତୋଳା ରାହୁଲ ଡିଜେ ମାଲିକଙ୍କ ଘରେ ଚଢ଼ାଉ କରିଛନ୍ତି ବ୍ରହ୍ମପୁର ଉପଜିଲ୍ଲାପାଳ ଅଭିଷେକ କୁମାର। ଡିଜେରେ ବ୍ୟବହୃତ ହେଉଥିବା ସମସ୍ତ ସାଉଣ୍ଡ, ଲାଇଟ୍ ସାମଗ୍ରୀ ଏବଂ ଜେନେରେଟର, ଗାଡ଼ିକୁ ମଧ୍ୟ ଜବତ କରାଯାଇଛି, ସିଜ୍ କରାଯାଇଛି। ଏହା ସହିତ ଘରକୁ ମଧ୍ୟ ସିଲ୍ କରାଯାଇଛି। ଯେଉଁ ଘରେ ଏସବୁ ସାମଗ୍ରୀ ରହୁଥିଲା, ସେ ଘରକୁ ମଧ୍ୟ ପ୍ରଶାସନ ପକ୍ଷରୁ ସିଲ୍ କରାଯାଇଛି। ଉଭୟ ଡିଜେ ମାଲିକ ଏବଂ ପୂଜା କମିଟି ନାଁରେ ପ୍ରଶାସନ ମାମଲା ରୁଜୁ କରିଥିବା ବେଳେ ଉଭୟ ମାଲିକଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ଗତକାଲି ଦେଖିବାକୁ ମିଳିଥିଲା ଏଭଳି ଏକ ଦୃଶ୍ୟ, ଯାହା ସୋସିଆଲ ମିଡିଆରେ ଭାଇରାଲ ହେଇଥିଲା, ଯାହା ସାମ୍ନାକୁ ଆସିଥିଲା ଦୁଇଟି ଡିଜେ ଗାଡ଼ି ମଧ୍ୟରେ କିଭଳି ଧକ୍କା ମରାମରି ହେଉଥିଲେ। ଦୁଇଟି ଡିଜେ ଗାଡ଼ି ଏଭଳି ଧକ୍କା ମରାଯାଉଥିଲା, ଯାହାର ଚିତ୍ର ସାମ୍ନାକୁ ଆସିଥିଲା। ଏବଂ ଏ ଚିତ୍ର ଅନେକ ଲୋକ ସେଠି ମଧ୍ୟ ଦେଖିବାକୁ ମିଳୁଥିଲା। ଯେତେବେଳେ ଡିଜେ ଗାଡ଼ି ଉପରେ ଅନେକ ଲୋକ ଥିଲେ, ତଳେ ଅନେକ ଲୋକ ଥିଲେ, କୌଣସି ଯଦି ଅସାବଧାନତା ବଶତଃ କିଛି ବି ଘଟି ପାରିଥାନ୍ତା, ଲୋକଙ୍କ ଜୀବନ ଯାଇଥାନ୍ତା। ଏଭଳି ଚିତ୍ର ସାମ୍ନାକୁ ଆସିଥିଲା ବ୍ରହ୍ମପୁରରୁ। ଏବଂ ଏ ଚିତ୍ର ଆସିବା ପରେ ଏବେ ପ୍ରଶାସନ ଆକ୍ସନ ମୋଡକୁ ଆସିଛି ଏବଂ ସେ ସାଉଣ୍ଡ, ଡିଜେ ଗାଡ଼ି, ଲାଇଟ୍ ଏସବୁ ଜବତ କରିଛି, ସିଜ୍ କରିଛି। ସେ ଘରକୁ ମଧ୍ୟ ପ୍ରଶାସନ ସିଲ୍ କରିଛି। ପ୍ରତିକ୍ରିୟା ରହିଛି, ଶୁଣିବା।
দুটোই ଡିଜେ ସପ୍ ସିଲ୍ ହେଇଛି। ଆଉ ତାପରେ ଯେ ଭେହିକଲ୍ସ ଇଙ୍ଗେଜ୍ ଥିଲା, ସେଇ ଭେହିକଲ୍କୁ ଆମେ ସିଜ୍ କରିବା ଆଉ ଯେ ଡ୍ରାଇଭର ମାନେ ଥିଲେ, ତାଙ୍କର ଡ୍ରାଇଭିଂ ଲାଇସେନ୍ସ କ୍ୟାନସେଲ୍ ହେବ। ଯେତେ ତାଙ୍କର ଜିନିଷପତ୍ର ଥିଲା, ଯେ ମାନେ DJ sound system, lighting system, ଯେ ସମସ୍ତ ମାନେ ପୁରା ସପ୍ ହିଁ ସିଲ୍ ହେଇଯାଇଛି। ଏଇ ତ ଗୋଟେ ଏଇ ରାହୁଲ ଡିଜେ ଅଛି, ଆଉ ଗୋଟେ ଥିଲା ସେଇଠି ବଜରଙ୍ଗ ଡିଜେ ଥିଲା। ତ ସେଇ ଦୁটো ଡିଜେ ସପ୍।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। କାଳୁଚରଣ ନାହକ, ଦିଗପହଣ୍ଡି ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। କାଳୁଚରଣ, ଯେଉଁଭଳି ଭାବେ ଚିତ୍ର ଆମେ ଦେଖିଥିଲେ, ଦୁଇ ଡିଜେ ଗାଡ଼ି ଭିତରେ କିଭଳି ଟକ୍କର ମରାମରି, ଧକ୍କା ମରାମରି ହେଉଥିଲେ, ପରବର୍ତ୍ତୀ ସମୟରେ ଏବେ ପ୍ରଶାସନ ଆକ୍ସନ ମୋଡକୁ ଆସିଛି, କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ସବୁ ସିଜ୍ କରାଯାଇଛି, ତା ସହିତ ସେ ଘରକୁ ମଧ୍ୟ ସିଲ୍ କରାଯାଇଛି। ଡିଜେ ମାଲିକ ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ସେ ସମ୍ପର୍କରେ କ'ଣ ସୂଚନା ରହୁଛି?
ଦେଖନ୍ତୁ ଶକ୍ତି, ଆପଣ ବିଭିନ୍ନ ପ୍ରକାର ଲଢେଇ ଦେଖିଥିବେ, କିନ୍ତୁ ଡିଜେ ଲଢେଇ କେବଳ ଓଡିଶାରେ ପ୍ରଥମ ଥର ପାଇଁ ବ୍ରହ୍ମପୁର ସହରରେ ଦେଖିବାକୁ ମିଳିଛି। ଦେଖିବା, ବ୍ରହ୍ମପୁର ସହରର ଉପକଣ୍ଠ ଯୋଉ ରହିଛି ଫୁଲଟା ଗାଁ ରହିଛି, ଫୁଲଟାରେ ଗଣେଶ ବିସର୍ଜନ ବେଳେ ଦୁଇଟି ଡିଜେ ବୁକିଂ କରିଥିଲେ ଏବଂ ଉଭୟ ପକ୍ଷର ଡିଜେର ଯୋଉ ଭିଡିଓ ଭାଇରାଲ ହେଇଥିଲା ଯେ ଶହ ଶହ ଯୁବପିଢି ଉଭୟ ଡିଜେ ପକ୍ଷରେ ଥିଲେ ଏବଂ ଦୁଇଟି ଡିଜେ ଯୋଉ ରହିଛି, ରାହୁଲ ଡିଜେ ଏବଂ ବଜରଙ୍ଗ ଡିଜେ, ଗୋଟିଏ ସାନଖେମୁଣ୍ଡି ବ୍ଲକ ଗୌତମୀ ପଞ୍ଚାୟତ ପଦ୍ମତୋଳା ଗାଁର ରାହୁଲ ଡିଜେ ହୋଇଥିବା ବେଳେ ଆଉ ଗୋଟିଏ ହଉଛି କୁକୁଡ଼ାଖୁଣ୍ଡି ବ୍ଲକ ବାଲିପଡାର ବଜରଙ୍ଗ ଡିଜେ ରହିଥିଲା। ଏବଂ ଉଭୟ ପକ୍ଷରୁ ଡିଜେ କୁ ଡିଜେ ଏଭଳି ଭାବେ ଲଢେଇ କରୁଥିଲେ ଯେ ଯୁବକ ମାନେ ବସିଥିଲେ ପାଖରେ, ଯୁବକ ମାନେ ରହିଥିବା ମଧ୍ୟରେ ସେ ଗାଡିକୁ ଗାଡି ପିଟୁଥିଲେ। ଏଭଳି ଥିଲା ତାଙ୍କର ଲଢେଇ। ପରବର୍ତ୍ତୀ ମୁହୂର୍ତ୍ତରେ ଜିଲ୍ଲା ପ୍ରଶାସନ ତାଙ୍କ ନାଁରେ, ଉଭୟ ଡିଜେ ମାଲିକଙ୍କ ନାଁରେ ମାମଲା ନିଜ ଆଡୁ ଦାୟର କରିଥିବା ବେଳେ ଆଜି ବ୍ରହ୍ମପୁର ଉପଜିଲ୍ଲାପାଳ, କୁକୁଡ଼ାଖୁଣ୍ଡି ତହସିଲଦାର, ସାନଖେମୁଣ୍ଡି ତହସିଲଦାର, ସଦର ଥାନା ଅଧିକାରୀ ଏବଂ ସ୍ୱତନ୍ତ୍ର ଟିମ୍ ଉଭୟ ଗାଁରେ ପହଞ୍ଚି ଉଭୟ ଯୋଉ ଡିଜେ ମାଲିକ ରହିଛନ୍ତି ତାଙ୍କୁ ଅଟକ ରଖି ପଚରା ଉଚରା କରିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ଯେଉଁଠାରେ ସବୁ light and sound, DJ box, machine ଏବଂ ଯୋଉ ବ୍ୟବହୃତ ଗାଡି ଆଉ ଏବଂ ଜେନେରେଟରକୁ ସିଲ୍ କରାଯାଇଛି ଏବଂ ଗାଡିକୁ ମଧ୍ୟ ଥାନାକୁ ନିଆଯାଇଛି, ସଦର ଥାନାକୁ, ଏବଂ ଯୋଉ ସାମଗ୍ରୀ ରହିଥିଲା ସେ ସାମଗ୍ରୀକୁ ମଧ୍ୟ ଥାନା ନିଆ ବାବଦେ ଯୋଉ ଘର ରହିଛି ସେ ଘରକୁ ମଧ୍ୟ ନିଜେ ଉପଜିଲ୍ଲାପାଳ ଉପସ୍ଥିତ ରହି ସିଲ୍ କରିଛନ୍ତି। ଦେଖିବା, ଅନ୍ୟ ପକ୍ଷରେ ଡ୍ରାଇଭର ମାନଙ୍କୁ ଯୋଉ ରହିଛନ୍ତି, ଯୋଉ ମାଲିକ ରହିଛନ୍ତି, ସେ ଉଭୟ ମାଲିକଙ୍କୁ ମୋଟା ଅଙ୍କର ଫାଇନ ମଧ୍ୟ ପଡିବ ବୋଲି ଯାହା ବ୍ରହ୍ମପୁର ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି। ଦେଖିବା, ଯୋଉ ରହିଛି ସାଉଣ୍ଡ ପ୍ରଦୂଷଣ ରହିଛି, ବିନା ଏନଓସି ରେ କିଭଳି ଭାବେ ଏଭଳି ଡିଜେ ସେମାନେ ଚଲେଇଥିଲେ ପରମିଶନ ନଥାଇକି ଏବଂ ଯୋଉ ଶବ୍ଦ ପ୍ରଦୂଷଣ କରିଛନ୍ତି ଏବଂ ଯଦି ଲୋକମାନଙ୍କର ଜୀବନ ଚାଲିଯାଆନ୍ତା, ଯେହେତୁ ଡିଜେ ଗାଡିରେ ଯୁବପିଢି ମାନେ ବସିଥିଲେ ଏବଂ ଉଭୟ ପକ୍ଷରେ ମଧ୍ୟ ଯୁବପିଢି ମାନେ ଥିଲେ, ତେଣୁ ଏହାକୁ ନେଇ ମଧ୍ୟ କେସ୍ ହେଇଛି। ଏବଂ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ବ୍ରହ୍ମପୁର ଉପଜିଲ୍ଲାପାଳ, ସାନଖେମୁଣ୍ଡି ତହସିଲଦାର, କୁକୁଡ଼ାଖୁଣ୍ଡି ତହସିଲଦାର ଏବଂ ସଦର ଥାନା ଅଧିକାରୀ ଆସି ପହଞ୍ଚିଥିବା ବେଳେ ବର୍ତ୍ତମାନ ଉଭୟ ମାଲିକଙ୍କୁ ଗିରଫ ମଧ୍ୟ କରାଯାଇଥିବା ସୂଚନା ରହିଛି। ଶକ୍ତି।
ବହୁତ ବହୁତ ଧନ୍ୟବାଦ କାଳୁଚରଣ ସମସ୍ତ ସୂଚନା ପାଇଁ। କାଳୁଚରଣ ନାହକ ଦିଗପହଣ୍ଡି ରିପୋର୍ଟର ଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଡିଜେ ମାଲିକଙ୍କ ଉପରେ ମଧ୍ୟ ଫାଇନ୍ ପଡ଼ିବ। ଏହା ସହିତ ଯେଉଁ ଲାଇଟ୍, ସାଉଣ୍ଡ, ଗାଡ଼ି, ଜେନେରେଟର ଏସବୁକୁ ମଧ୍ୟ ସିଜ୍ କରାଯାଇଛି ଏବଂ ସେ ଘରକୁ ମଧ୍ୟ ସିଲ୍ କରାଯାଇଛି ପ୍ରଶାସନ ପକ୍ଷରୁ। ସମୟ ହୋଇଛି, ସ୍ୱତନ୍ତ୍ର ଉପସ୍ଥାପନାକୁ ଏଠି ରଖୁଛୁ। ନମସ୍କାର।